ବେଦାନ୍ତକୁ_ନେଇ ପୁଣି ବିବାଦରେ_ବିଜେଡି_ସରକାର। ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା ପରେ ସରକାରଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଦେଖାଇ କହିଛନ୍ତି, ବେଦାନ୍ତ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି ରାଜ୍ୟ ସରକାର। ଏମିତିକି କମ୍ପାନୀ ସହିତ ମିଶି ସରକାର ଚାଷୀଙ୍କ ଜମି ହଡ଼ପ କରିବାକୁ ଷଡ଼ଯନ୍ତ୍ର କରିଥିବାର ସେ ଅଭିଯୋଗ କରିଛନ୍ତି। କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ କରିଛି, କେଉଁ ସ୍ୱାର୍ଥ ପାଇଁ ସରକାର ବେଦାନ୍ତକୁ ଏଇଭଳି ଅହେତୁକ ଅନୁକମ୍ପା ଦେଖାଉଥିଲେ? ସୁପ୍ରିମକୋର୍ଟରେ କୌଣସି ସରକାର ଏମିତି ଅପଦସ୍ଥ ହୋଇନଥିଲେ। ତେଣୁ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ। ନହେଲେ 15ରୁ 20 ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିକ୍ଷୋଭ କରିବ କଂଗ୍ରେସ। ଜବାବରେ ବିଜେଡି ବିଜେପି କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ହାଇକୋର୍ଟ ରାୟକୁ ଚ୍ୟାଲେଞ୍ଜ କରି କାହିଁକି ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଥିଲେ ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ସସ୍ମିତ କହିଥିଲେ ଯେ ଦଳ ଯେତିକି କହିଛି ସେତିକି ପ୍ରତିକ୍ରିୟା ରଖିବି।
କେଉଁଭଳି ଭାବେ ଗୋଟେ ସରକାର ଗୋଟେ କମ୍ପାନୀ ସାଙ୍ଗରେ ମିଶିକି, ବିଶେଷ କରି ଯେଉଁମାନେ କୃଷକ ବନ୍ଧୁ ତାଙ୍କ ଜମି ହଡ଼ପିବା ପାଇଁ ଚେଷ୍ଟା କରିଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଜମି ସାଙ୍ଗରେ ବି ବେଆଇନ କାମ ହେଉଥିଲା। ସରକାର କେବଳ ଚିନ୍ତା କରୁଥିଲା କେମିତି ଆମେ ବେନିଫିଟ୍ ଦେବୁ, ଫାଇଦା ଦେବୁ ଗୋଟେ କମ୍ପାନୀକୁ। ଏଇ ସବୁ ଟିପ୍ପଣୀ ସୁପ୍ରିମକୋର୍ଟ ଏ 103 ପେଜ୍ର ଜଜମେଣ୍ଟରେ କରିଛି।
ଓଡ଼ିଶା ଇତିହାସରେ କୌଣସି ସରକାର ଉପରେ ଏ ପ୍ରକାର ଭାବରେ ମନ୍ତବ୍ୟ କେବେ ଆସିନଥିଲା। ମୁଖ୍ୟମନ୍ତ୍ରୀ ଗୋଟିଏ ଘଣ୍ଟା ବି ରହିବାର ଉଚିତ ନୁହଁ ତାଙ୍କ ଗାଦି ଉପରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସ୍ତଫା ଦେବା କଥା, ନଚେତ୍ ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ ଆଗରେ ଡେମନଷ୍ଟ୍ରେସନ କରିବା ପାଇଁ ସ୍ଥିର କରାହେଇଛି।
ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଶ୍ରୀ ମନମୋହନ ସାମଲ ଥିଲେ, ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ସମୀର ଦେ। ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା, ପ୍ରେସ୍ ବ୍ରିଫ୍, ଆଜିର ପ୍ରେସମିଟ୍ ଉପରେ ମୁଁ ସେଇଟା ଆପଣଙ୍କ ପାଖରେ ରଖିସାରିଛି। ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବାର ନାହିଁ।
ବୁଧବାର ବହୁ ପ୍ରତୀକ୍ଷିତ ବେଦାନ୍ତ ମାମଲାର ରାୟ ଶୁଣାଇ ବେଦାନ୍ତ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣ ପ୍ରକ୍ରିୟା ବେଆଇନ ଏବଂ ଚାଷୀଙ୍କୁ ଜମି ଫେରାଇବା ପାଇଁ ହାଇକୋର୍ଟ 2010 ମସିହାରେ ଯେଉଁ ରାୟ ଦେଇଥିଲେ, ସର୍ବୋଚ୍ଚ କୋର୍ଟ ତାକୁ କାୟମ ରଖିବା ସହିତ ରାଜ୍ୟ ସରକାରଙ୍କୁ କଡ଼ା ଭର୍ତ୍ସନା କରିଥିଲେ। ବେଦାନ୍ତକୁ ସମସ୍ତ କରଛାଡ଼ ସହିତ ମାଗଣା ପାଣି ଆଉ ବିଜୁଳି ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବକୁ ମଧ୍ୟ ଭର୍ତ୍ସନା କରିଛନ୍ତି କୋର୍ଟ। ବେଦାନ୍ତକୁ ରାଜ୍ୟ ସରକାର ଦେଖାଇଥିବା ଏଭଳି ଅହେତୁକ ଅନୁକମ୍ପା ଗ୍ରହଣଯୋଗ୍ୟ ନୁହେଁ। ଏହା ଭାରତୀୟ ସମ୍ବିଧାନର ଧାରା 14ର ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପ୍ରସ୍ତାବିତ ଜମିରେ ଦୁଇଟି ନଈ ଏବଂ ପ୍ରାୟ 500 ଏକର ଗୋଚର ଜମି, ଯାହା ଉପରେ ସର୍ବସାଧାରଣଙ୍କର ଅଧିକାର ରହିଥିବା ବେଳେ ସରକାର କେମିତି ତାକୁ ବେଦାନ୍ତକୁ ଦେବା ପାଇଁ ଚିନ୍ତା କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କୋର୍ଟ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରସ୍ତାବିତ ଜମିକୁ ଲାଗି ଏକ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଥିବା ସତ୍ତ୍ୱେ ସରକାର ସେ ଦିଗରେ କେମିତି ଚିନ୍ତା କଲେ ନାହିଁ ବୋଲି ପଚାରିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଧିଗ୍ରହଣ ହୋଇଥିବା ଜମି ଯଥାଶୀଘ୍ର ସରକାର ଚାଷୀମାନଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି ଆବେଦନକାରୀ।
ଏ ଜମି ଯେଉଁ ମାଲିକାନା ସତ୍ତ୍ୱ ସବୁ ଅନିଲ ଅଗ୍ରୱାଲା ନାଁରେ କରିଦିଆହେଇଛି, ତୁରନ୍ତ ଏ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରେ ସେ ତୁରନ୍ତ ଏକୁ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଜଗନ୍ନାଥ ମହାପ୍ରଭୁଙ୍କୁ ମାଲିକାନା ସତ୍ତ୍ୱକୁ ପଳେଇ ଆସିବା କଥା, ଯେଉଁମାନେ ଗରିବ ଚାଷୀ ସେମାନଙ୍କ ନାଁକୁ ପଳେଇ ଆସିବା କଥା।
ପୁରୀରେ ଅତ୍ୟାଧୁନିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବେଦାନ୍ତ ସହିତ 2006ରେ ଏମ୍ଓୟୁ କରିଥିଲେ ରାଜ୍ୟ ସରକାର। ଏଥିପାଇଁ ପ୍ରାୟ 10,000 ଏକର ଜମି ଅଧିଗ୍ରହଣ କରିଥିଲେ, ଯାହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଜମି ହରାଇଥିବା ଚାଷୀ। ଗତକାଲି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ କାୟମ ରଖିବା ସହିତ ବେଦାନ୍ତକୁ 5 ଲକ୍ଷ ଟଙ୍କାର ଜରିମାନା ମଧ୍ୟ କରିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ନେଇ ବେଦାନ୍ତର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।